ଦର୍ଶକ ବନ୍ଧୁ, ମହାଶିବରାତ୍ରି ଦିନ ଚୁପଚାପରେ ଛୁଇଁ ଦିଅନ୍ତୁ ଏହି ଗୋଟିଏ ଗଛ। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟରୁ ଆପଣଙ୍କୁ ମୁକ୍ତି ମିଳିବ। ବର୍ଷ ସାରା କେବେ ମଧ୍ୟ ଧନ ଅନ୍ନର ଅଭାବ ହେବ ନାହିଁ। ପ୍ରଭୁ ଦେବଦେବ ମହାଦେବଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିବ। ଯେଉଁ ଭକ୍ତ ଉପରେ ପ୍ରଭୁ ଦେବଦେବ ମହାଦେବଙ୍କର କୃପା ହୋଇଥାଏ, ସେହି ବ୍ୟକ୍ତି ରଙ୍କରୁ ରାଜା ହୋଇଥାଏ, ଭିକାରୀରୁ ହୋଇଥାଏ କୋଟିପତି। ତାର ଭାଗ୍ୟ ଅଚାନକ ବଦଳି ଯାଇଥାଏ। ସେହି ବ୍ୟକ୍ତି ମାଟି ଧରିଲେ ସୁନା ହୋଇଥାଏ। ତେବେ ଚାଲନ୍ତୁ ଜାଣିବା, ମହାଶିବରାତ୍ରି ଦିନ ଏମିତି କେଉଁ ଗଛକୁ ଛୁଇଁ ଦେବା ଦ୍ୱାରା ଜୀବନରେ ସମସ୍ତ ଦୁଃଖ କଷ୍ଟରୁ ମୁକ୍ତି ମିଳିବ ଏବଂ ନକାରାତ୍ମକ ଶକ୍ତିରୁ ମଧ୍ୟ ଦୂର ହୋଇଯିବ। ବର୍ଷ ସାରା କେବେ ମଧ୍ୟ ଧନ ଅନ୍ନର ଅଭାବ ହେବ ନାହିଁ। ମା ଲକ୍ଷ୍ମୀ ସଦା ସର୍ବଦା ଘରେ ନିବାସ କରିବେ। ଦର୍ଶକ ବନ୍ଧୁ, ଚଳିତ ବର୍ଷ ମହାଶିବରାତ୍ରି 15 ଫେବୃଆରୀ 2026 ରବିବାର ଦିନ ପଡ଼ିବାକୁ ଯାଉଅଛି। ଏହି ଦିନ ଅନେକ ପ୍ରକାରର ଶୁଭ ଯୋଗ, ଦୁର୍ଲଭ ଯୋଗ ନିର୍ମାଣ ହେବାକୁ ଯାଉଅଛି, ଯେମିତିକି ଆୟୁଷ୍ମାନ ଯୋଗ, ମହାଲକ୍ଷ୍ମୀ ଯୋଗ, ଅମୃତ ସିଦ୍ଧି ଯୋଗ ପରି ପୁରା 62 ପ୍ରକାରର ଶୁଭ ଯୋଗର ନିର୍ମାଣ ହେବାକୁ ଯାଉ। ତେଣୁ ଏହି ପବିତ୍ର ଦିନରେ ଆପଣମାନେ ଯେକୌଣସି ଉପାୟ କରିନିଅନ୍ତି, ତାହେଲେ ତାହା ତୁରନ୍ତ ଫଳପ୍ରଦ ହୋଇଥାଏ। କାହିଁକି ନା ମହାଶିବରାତ୍ରି ଦିନ ପ୍ରଭୁ ଦେବଦେବ ମହାଦେବ ଅତ୍ୟନ୍ତ ପ୍ରସନ୍ନ ମୁଦ୍ରାରେ ରହିଥାନ୍ତି। ଯେଉଁ ଭକ୍ତ ତାଙ୍କୁ ଶ୍ରଦ୍ଧାର ସହିତ ପୂଜା ଓ ଆରାଧନା କରି ସ୍ମରଣ କରିଥାନ୍ତି, ପ୍ରଭୁ ଭୋଳାଶଙ୍କର ଏହି ବ୍ୟକ୍ତିର ସମସ୍ତ ମନସ୍କାମନା ତୁରନ୍ତ ପୂର୍ଣ୍ଣ କରିଥାନ୍ତି। ଏବେ ଜାଣିବା ମହାଶିବରାତ୍ରି କାହିଁକି ପାଳନ କରାଯାଏ, କଣ ରହିଛି ଏହାର ପୌରାଣିକ କଥା। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେଥିରୁ ଅମୃତ ବାହାରିଲା, ବିଷ ମଧ୍ୟ ବାହାରିଲା। ଯେତେବେଳେ ସମୁଦ୍ର ମନ୍ଥନରୁ ହଳାହଳ ବିଷ ବାହାରିଲା ଦେଖି ସମସ୍ତ ଦେବତାଗଣ ଭୟଭୀତ ହେଲେ। ମହାଦେବ ସଂସାରର କଲ୍ୟାଣ ପାଇଁ ସେହି ହଳାହଳ ବିଷକୁ ପାନ କରିଥିଲେ, ଯାହାଦ୍ୱାରା ସେ ଅଚେତା ହୋଇପଡ଼ିଥିଲେ ଏବଂ ତାଙ୍କର କଣ୍ଠ ମଧ୍ୟ ନୀଳ ପଡ଼ିଯାଇଥିଲା। ତେଣୁ ମହାଦେବକୁ ଜାଗ୍ରତ ଅବସ୍ଥାରେ ଆଣିବା ପାଇଁ ସମସ୍ତ ଦେବଦେବୀ ଚିନ୍ତିତ ହୋଇପଡ଼ିଥିଲେ। ସମସ୍ତ ଦେବାଦେବୀ ରାତି ସାରା ଦୀପ ଜାଳି ଉଜାଗର ରହିଥିଲେ। ଏହି ଦିନକୁ ମନେ ରଖିବା ପାଇଁ ଜାଗର ଜଳାଯାଇଥାଏ। ଆହୁରି ମଧ୍ୟ ପୁରାଣରେ ଲେଖା ଅଛି, ଏହି ଦିନ ପାର୍ବତୀଙ୍କର ବିବାହ ହୋଇଥିଲା। ଏହିପରି ଭାବରେ ମହାଶିବରାତ୍ରି ପାଳନ କରାଯାଏ। ତେବେ ଆସନ୍ତୁ ଜାଣିବା, ମହାଶିବରାତ୍ରି ଦିନ ଏମିତି କେଉଁ ଗଛକୁ ଛୁଇଁବା ଦ୍ୱାରା ଘରେ ଧନର ଅଭାବ ହୋଇନଥାଏ। ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମହାଶିବରାତ୍ରି ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମହାଶିବରାତ୍ରିର ପାବନ ପର୍ବ ଦିନରେ ଛୁଇଁ ନିଅନ୍ତୁ ଏହି ଗୋଟିଏ ଗଛ, ଏହି ଗୋଟିଏ ବୃକ୍ଷକୁ। ଆପଣଙ୍କ ଜୀବନରେ ସବୁ କଷ୍ଟରୁ ମୁକ୍ତି ମିଳିଯିବ। ଭଗବାନ ଶିବଶଙ୍କରଙ୍କ କୃପାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଆପଣଙ୍କର ସବୁ ମନସ୍କାମନା ତୁରନ୍ତ ପୂର୍ଣ୍ଣ ହେବ। ଆପଣ ହୋଇଯିବେ କୋଟିପତି। ଯେଉଁ ବି ବ୍ୟକ୍ତି ମହାଶିବରାତ୍ରି ଦିନ ଏହି ବୃକ୍ଷକୁ ଛୁଇଁ ଦେବେ, ତାର ଭାଗ୍ୟ ପ୍ରବଳ ହେବ, ତା ଭାଗ୍ୟ ହିତରେ ଯିବ। ସେ ଯାହା ଚାହିଁବ ତାହା କରିପାରିବ। ବିନା ପୂଜା ପାଠରେ ମଧ୍ୟ ସେ ବ୍ୟକ୍ତିର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଏହି ଗଛ ଗୁଡ଼ିକ ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏହି ବୃକ୍ଷ ଗୁଡ଼ିକରେ ମହାଦେବ ଭଗବାନ ଶିବଶଙ୍କରଙ୍କର ଦିବ୍ୟ ବାସ ହୋଇଥାଏ। ମହାଶିବରାତ୍ରି ଦିନ ଯେଉଁ ବି ବ୍ୟକ୍ତି ଏ ବୃକ୍ଷକୁ ଛୁଇଁଦେବେ, ତାକୁ ଧନବାନ ହେବାରୁ କେହି ବି ରୋକିପାରିବେ ନାହିଁ। ଦର୍ଶକ ବନ୍ଧୁ, ସନାତନ ଧର୍ମରେ ହଜାର ହଜାର ବର୍ଷ ଆଗରୁ ଆମେ ଗଛଲତାକୁ ପୂଜା କରି ଆସୁଅଛି। ଶାସ୍ତ୍ରରେ ଲେଖା ଅଛି ଯେ ଏମିତି ଅନେକ ବୃକ୍ଷ ଅଛି, ଯେଉଁ ବୃକ୍ଷରେ ଦେବୀ ଦେବତାଙ୍କର ବାସ ହୋଇଥାଏ। ଦର୍ଶକ ବନ୍ଧୁ, ଏହି ବୃକ୍ଷ ଗୁଡ଼ିକୁ ବିଧିବିଧାନର ସହ ପୂଜା କରିଲେ ଜଣେ ବ୍ୟକ୍ତିର ତା ଜୀବନରେ ସମସ୍ତ କଷ୍ଟରୁ ମୁକ୍ତି ପାଇପାରିବ ଏବଂ ସେହି ବ୍ୟକ୍ତି ଜୀବନରେ ସର୍ବଦା ସକାରାତ୍ମକ ଉର୍ଜାର ସଞ୍ଚାର ହେବ। ଏହିପରି ଭାବରେ ଏମିତି କେତେକ ବୃକ୍ଷ ଅଛି, ଯାହା ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ ଏବଂ ସେ ବୃକ୍ଷ ଗୁଡ଼ିକରେ ମହାଦେବଙ୍କର ଦିବ୍ୟ ଶକ୍ତିର ବାସ ହୋଇଥାଏ। ମହାଶିବରାତ୍ରି ଦିନ ଏହି ବୃକ୍ଷ ଗୁଡ଼ିକରେ ସକାରାତ୍ମକ ଉର୍ଜାର ବାସ ଅନ୍ୟ ଦିନ ଅପେକ୍ଷା ଅଧିକ ହୋଇଥାଏ। ବେଦ ପୁରାଣରେ ଲେଖା ଅଛି କି ମହାଶିବରାତ୍ରି ଦିନ ଭଗବାନ ଶିବ ଶଙ୍କର ଏ ବୃକ୍ଷ ଗୁଡ଼ିକରେ ନିବାସ କରିଥାନ୍ତି। ସେଥିପାଇଁ ଶିବରାତ୍ରିରେ ଏହି ବୃକ୍ଷକୁ ଛୁଇଁଦେଲେ ବ୍ୟକ୍ତିର ଜୀବନରେ ଥିବା ଦୁଃଖ ଯନ୍ତ୍ରଣା ଦୂର ହୁଏ ଏବଂ ସେହି ବ୍ୟକ୍ତି ନିଜ ଜୀବନରେ ଏକ ଚମତ୍କାରୀ ସକାରାତ୍ମକ ପରିବର୍ତ୍ତନ ଅନୁଭବ କରେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଯେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ବିବାହ ହୋଇଥିଲା। ସେଥିପାଇଁ ଏହି ଦିନ ଭଗବାନ ଶିବଶଙ୍କର ପ୍ରସନ୍ନ ମୁଦ୍ରାରେ ରହି। ତେଣୁକରି ଯେଉଁ ବ୍ୟକ୍ତି ଶିବରାତ୍ରି ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠି ପବିତ୍ର ନଦୀରେ ସ୍ନାନ କରି ପୁରା ଦିନ ବ୍ରତ ଉପବାସ କରେ, ସେ ବ୍ୟକ୍ତିର ସମସ୍ତ ମନସ୍କାମନା ମହାଦେବ ତୁରନ୍ତ ପୂର୍ଣ୍ଣ କରିଥାନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣ ଶିବରାତ୍ରି ଦିନ ବ୍ରତ ରଖିବା ପାଇଁ ଅସମର୍ଥ ନୁହନ୍ତି, ବ୍ରହ୍ମ ମୁହୂର୍ତ୍ତରୁ ଉଠି କୌଣସି ପବିତ୍ର ନଦୀରେ ଆପଣ ସ୍ନାନ କରିପାରୁନାହାନ୍ତି, ତାହେଲେ ମହାଶିବରାତ୍ରି ଦିନ କୌଣସି ବି ସମୟରେ ଏହି ବୃକ୍ଷକୁ ଛୁଇଁ ପ୍ରଣାମ କରିଦେଲେ ଆପଣଙ୍କର ସମସ୍ତ ମନସ୍କାମନା ତୁରନ୍ତ ପୂର୍ଣ୍ଣ ହେବ। ଆପଣଙ୍କ ମନପସନ୍ଦର ଚାକିରି ଆପଣ ପାଇପାରିବେ। ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଆପଣଙ୍କର ବନ୍ଦ ପଡ଼ିଥିବା ବ୍ୟାପାର ପୁଣି ଥରେ ଚାଲୁ ହୋଇଯିବ। ଆପଣଙ୍କ ଜୀବନରେ ଧନର ଆଗମନ ହେବ। ଯେଉଁ ଧନ ଆସିବ, ସେଥିରେ ବୃଦ୍ଧି ଘଟିବ। ଶିବଙ୍କ କୃପାରୁ ଆଗକୁ ଆସୁଥିବା ସମୟ ଆପଣଙ୍କର କଲ୍ୟାଣକାରୀ ହେବ। ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିକୁ ମହାଦେବଙ୍କର ଆଶୀର୍ବାଦ ମିଳିଯାଏ, ତାର କାଳ ମଧ୍ୟ କିଛି କ୍ଷତି କରିପାରେ ନାହିଁ। ପଞ୍ଜିକା ଅନୁସାରେ ଏମିତି ଏକ ଦିବ୍ୟ ଦୁର୍ଲଭ ମହାସଂଯୋଗରେ ଶିବରାତ୍ରି ପଡ଼ୁଅଛି, ଯାହା ଅନେକ ବର୍ଷ ପରେ ପଡ଼ୁଅଛି। ଏହି ଶିବରାତ୍ରିରେ ମୋଟ 62 ପ୍ରକାରର ଶୁଭ ସଂଯୋଗ ବନିବାକୁ ଯାଉଅଛି, ଯଥା ମହାଲକ୍ଷ୍ମୀ ଯୋଗ, ଇନ୍ଦ୍ର ଯୋଗ, ଧନ ଯୋଗ, ଆୟୁଷ୍ମାନ ଯୋଗ, ଶିବ ଯୋଗ, ସର୍ବସିଦ୍ଧି ଯୋଗ ଇତ୍ୟାଦି। ଦର୍ଶକ ବନ୍ଧୁ, ମହାଶିବରାତ୍ରି ଦିନ କିଛି ଏମିତି ଦିବ୍ୟ ବୃକ୍ଷ ଅଛି, ଯାହାକୁ ଛୁଇଁବା ମାତ୍ରକେ ହିଁ ଆପଣଙ୍କୁ ମହାଦେବଙ୍କର ଆଶୀର୍ବାଦ ମିଳିଯିବ। ସର୍ବଦା ଆପଣଙ୍କର ଭାଗ୍ୟ ଆପଣଙ୍କ ହିତରେ ଯାଉ ବୋଲି ଯେଉଁ କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି ସର୍ବଦା ଭାଗ୍ୟ ଆପଣଙ୍କର ହିତରେ ଯାଉ ବୋଲି, ଯେଉଁ କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି ସେଥିରେ ଆପଣଙ୍କୁ ସଫଳତା ମିଳୁ ବୋଲି, ମହାଶିବରାତ୍ରି ପରଠାରୁ ଆପଣଙ୍କ ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯାଉ ବୋଲି ଆପଣ କ'ଣ କରିବେ ନା, ଶିବରାତ୍ରି ଦିନ ଅର୍ଥାତ 15 ଫେବୃଆରୀ 2026 ରବିବାର ଦିନ ସକାଳୁ ଉଠି ସ୍ନାନ କାର୍ଯ୍ୟ ସାରି ଗୋଟେ ଲୋଟା ଜଳ ନିଅନ୍ତୁ ଏବଂ ବେଲଗଛ ମୂଳକୁ ଯାଆନ୍ତୁ। ବେଲଗଛ ଏକ ଏମିତି ବୃକ୍ଷ ଅଟେ, ଯାହାର ପ୍ରତି ପତ୍ରରେ ଭଗବାନ ଶିବ ଶଙ୍କରଙ୍କର ବାସ ହୋଇଥାଏ। ମହାଶିବରାତ୍ରି ଦିନ ଗୋଟେ ଲୋଟା ଶୁଦ୍ଧ ଜଳ ନେଇ ବେଲଗଛ ମୂଳରେ ଆପଣ ଅର୍ପଣ କରନ୍ତୁ ଏବଂ ବେଲଗଛ ମୂଳରେ ଠିଆ ହୋଇ 108 ଥର ଭଗବାନ ଶିବଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ବୀଜ ମନ୍ତ୍ରଟି ହେଲା ଶ୍ରୀ ଶିବାୟ ନମସ୍ତୁଭ୍ୟಂ। କେବଳ ଏତିକି ଉପାୟ ମହାଶିବରାତ୍ରି ଦିନ କରିନେଲେ ଆପଣଙ୍କୁ ମହାଦେବଙ୍କର ଆଶୀର୍ବାଦ ଆଉ କୃପା ମିଳିବ। ଏହାପରେ ଆପଣଙ୍କର ଭାଗ୍ୟ ଉଦୟ ହେବ। ଆପଣଙ୍କର ନବଗ୍ରହ ଆପଣଙ୍କର ହିତରେ ଯିବ। ଆପଣଙ୍କର ପ୍ରତିଟି କାର୍ଯ୍ୟରେ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଯଦି ଲମ୍ବା ସମୟ ଧରି ଆପଣ ରୋଗଗ୍ରସ୍ତ ଅଛନ୍ତି, ଏତେ ଟଙ୍କା ଖର୍ଚ୍ଚ କଲେ ମଧ୍ୟ ଆପଣଙ୍କର ରୋଗ ଭଲ ହେଉନାହିଁ, ତେବେ ଆପଣ ମହାଶିବରାତ୍ରି ଦିନ ସକାଳୁ ଗାଧୋଇ ଏକ ପିତ୍ତଳ କିମ୍ବା ତମ୍ବା ଲୋଟାରେ ଜଳ ନେଇ ସେଥିରେ 108 ଥର ଅକ୍ଷତ ପକାନ୍ତୁ। ଅକ୍ଷତର ବ୍ୟବହାର କଲେ ଆପଣଙ୍କର ପୂଜା ତୁରନ୍ତ ସିଦ୍ଧିପ୍ରାପ୍ତ ହୋଇଥାଏ। ଏହାପରେ ଆପଣ ଘର ପାଖାପାଖି ଥିବା ଅଶୋକ ଗଛ ମୂଳରେ ଯାଇ ଆପଣ ସେ ଗୋଟେ ଲୋଟା ଜଳକୁ ଅଶୋକ ଗଛ ମୂଳରେ ଅର୍ପଣ କରନ୍ତୁ। ଏହାପରେ 108 ଥର ଭଗବାନ ଶିବଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। କେବଳ ଏତିକି ଉପାୟ ମହାଶିବରାତ୍ରି ଦିନ ଆପଣ କରିନେବେ, ତେବେ ଆପଣ ରୋଗମୁକ୍ତ ହୋଇଯିବେ। ଭଗବାନ ଶିବଙ୍କ କୃପାରୁ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିବ। ଯଦି ଆପଣଙ୍କ ଉପରେ ଶନି ଦୋଷ ଲାଗିଅଛି କିମ୍ବା ଶନି ସାଢ଼େ ସାତି ଚାଲୁଅଛି, ତେବେ ସେ ଦୋଷରୁ ମୁକ୍ତି ପାଇବା ପାଇଁ ଶିବରାତ୍ରି ଦିନ ସକାଳୁ ଉଠି ଗାଧେଇ ଆପଣ ଗୋଟେ ନୋଟା ଜଳ ନେଇ ଶମି ବୃକ୍ଷ ମୂଳକୁ ଯାଆନ୍ତୁ ଏବଂ ସେ ବୃକ୍ଷକୁ ଛୁଇଁ ପ୍ରଣାମ କରିକି ଘରକୁ ଆସନ୍ତୁ। ଏହି ଉପାୟ ଶିବରାତ୍ରି ଦିନ କରିନେଲେ ଆପଣଙ୍କ ଉପରେ ଚାଲୁଥିବା ସମସ୍ତ ଦୋଷ ସମାପ୍ତ ହେବ। ଦର୍ଶକ ବନ୍ଧୁ, ଯଦି ଆପଣ ଲମ୍ବା ସମୟ ଧରି ଆପଣ ନିଜର ବ୍ୟାପାରରେ କ୍ଷତି ସହୁଛନ୍ତି, ତେବେ ଆପଣ କ'ଣ କରିବେ ନା ମହାଶିବରାତ୍ରି ଦିନ ଘର ପାଖାପାଖି କୌଣସି ଏକ ବରଗଛ ନିକଟକୁ ଯାଇ ଗୋଟେ ପତ୍ର ତୋଳିକି ଆଣନ୍ତୁ ଏବଂ ସେହି ପତ୍ରକୁ ଟଙ୍କା ବାକ୍ସରେ ରଖିଦିଅନ୍ତୁ। ଦେଖିବେ, ଆପଣଙ୍କର ବେପାର ଧୀରେ ଧୀରେ ଚାଲୁ ହେବ ଏବଂ ଟଙ୍କା ପଇସା ବଢ଼ିବାକୁ ଲାଗିବ। ଆପଣଙ୍କର ସମସ୍ତ ମନସ୍କାମନା ତୁରନ୍ତ ପୂର୍ଣ୍ଣ ହେବ। ଏହି ମହାଶିବରାତ୍ରି ଦିନ ବାସ୍ ଏତିକି ଉପାୟ କରିନିଅନ୍ତୁ।